ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ଶିଶୁ ନିଖୋଜ ଘଟଣା। ରଣପୁର କଳାମାଟିଆରୁ ଉଦ୍ଧାର କଲା ଜିଆରପି ପୁଲିସ। ବାପା ପ୍ରଶାନ୍ତ ପ୍ରଧାନ ଶିଶୁକୁ କରିଥିଲା ଚୋରି, ପ୍ରଥମ ପତ୍ନୀକୁ ଦେଇଥିବା ସୂଚନା। ଛଟେଇ ଦରମା କାଟ ବିରୋଧରେ ମହିଳା ସଫେଇ କର୍ମୀଙ୍କ ଧାରଣା। ଢେଙ୍କାନାଳ ପୌର କାର୍ଯ୍ୟାଳୟ ଆଗରେ ପ୍ରତିବାଦ। କାର୍ଯ୍ୟ ବନ୍ଦ ଡାକରା ସହ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି। ସରୁନି ଲୋକଙ୍କ ଗ୍ୟାସ୍ ସମସ୍ୟା। ଜଗତସିଂହପୁରରେ ଗ୍ୟାସ୍ ଡିପୋ ଆଗରେ ପ୍ରବଳ ଭିଡ଼। ସକାଳୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଗ୍ରାହକ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ବୁକିଂର ଦୀର୍ଘ ଦିନ ପରେ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ। ପାଣି ପାଇଁ ଡହଳ ବିକଳ ଲୋକେ, ଚୁଆ ପାଣି ମେଣ୍ଟାଉଛି ତୃଷ୍ଣା। ଝାରସୁଗୁଡ଼ା ଲୋଇସିଂ ପଞ୍ଚାୟତ ଚାରଭାଟି ଗାଁର ଘଟଣା। ବର୍ଷ ତମାମ ଗାଁରେ ଲାଗି ରହିଥାଏ ଜଳକଷ୍ଟ। ପାଣି ପାଇଁ ସବୁଦିନ ଯିବାକୁ ପଡ଼େ 2 କିଲୋମିଟର ବାଟ। ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଲେ ରୋଗୀ। କଟକ ବାଙ୍କି ପଣସପାଟଣା ଗାଁରେ ଅଭାବନୀୟ ଘଟଣା। ରାସ୍ତାକୁ ଜବରଦଖଲ କରି ରଖିଥିବାରୁ ସଂକୀର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ। ଆସିବା ଖବର ଭିତରକୁ। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ମା କୋଳରୁ ଶିଶୁପୁତ୍ର ନିଖୋଜ ଘଟଣା। ନିଖୋଜ ହେବାର କିଛି ଘଣ୍ଟା ମଧ୍ୟରେ ରଣପୁର କଳାମାଟିଆରୁ ଶିଶୁକୁ ଉଦ୍ଧାର କରିଛି ଜିଆରପି ପୋଲିସ। ଗତକାଲି ମା କୋଳରୁ ଶିଶୁ ହୋଇଥିଲା ନିଖୋଜ। ଏହି ଶିଶୁ ନିଖୋଜ ଘଟଣା ଭିନ୍ନ ମୋଡ଼ ନେଇଛି। ପିଲାଚୋରି ନାଟକର ମୁଖ୍ୟ କାର୍ପଟଦାର ନିଜେ ଶିଶୁର ପିତା ପ୍ରଶାନ୍ତ ପ୍ରଧାନ ବୋଲି ସୂଚନା ମିଳିଛି। ପ୍ରଶାନ୍ତ ତାଙ୍କ ପ୍ରଥମ ପତ୍ନୀକୁ ଡକାଇ ଶିଶୁକୁ ଦେଇ ଦେଇଥିବା ସନ୍ଦେହ କରାଯାଉଛି। ବର୍ଷା ଓ କୁଆପଥର ଉଜାଡ଼ି ଦେଲା ପରିବା ଚାଷ। ଗତ 3 ଦିନ ଧରି ଭଦ୍ରକରେ ତାଣ୍ଡବ କରୁଛି କାଳବୈଶାଖୀ। କାଳବୈଶାଖୀ ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ପନିପରିବା ନଷ୍ଟ ହୋଇଥିବାରୁ ଖବର ସାମ୍ନାକୁ ଆସୁଛି। କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହୋଇଛି ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ଛୟାଲସିଂ ପଞ୍ଚାୟତ। ଏଠାରେ ଏକର ଏକର ଜମିରେ ହୋଇଥିବା ପନିପରିବା ଚାଷ ନଷ୍ଟ ହୋଇଛି। ବିଶେଷ କରି ଏହି ପଞ୍ଚାୟତର ଗୋପାଳପୁର ଗାଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜମିରେ ମୁହଁ ମାଡ଼ି ପଡ଼ିଛି ବିଲାତି, ବାଇଗଣ, କୋବି। ସରକାରଙ୍କ ପକ୍ଷରୁ ସହାୟତା ଦିଆଯିବାକୁ ଦାବି କରିଛନ୍ତି ଚାଷୀ। ଶ୍ରେଣୀଗୃହ ଦିଅ, ନହେଲେ ସ୍କୁଲ ଭିତରକୁ ଯିବୁନି, ଏଭଳି ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ଶ୍ୟାମସୁନ୍ଦରପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟରେ 62 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ କେବଳ ଗୋଟିଏ ଶ୍ରେଣୀଘର ରହିଛି। ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ପିଲା। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ନ ସୁଧୁରିବାରୁ ଆଜି ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ପିଲାଏ। ରାଜନଗରରେ ବଢୁଛି ଗ୍ୟାସ୍ ଯନ୍ତ୍ରଣା, ଗ୍ରାହକ ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାଜନଗରରେ ପଡ଼ିଛି। ବଢ଼ିଛି କଳାବଜାରୀ। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଗ୍ୟାସ୍ ପାଉନାହାନ୍ତି ଲୋକେ। ଗ୍ୟାସ୍ ବିତରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ଏଭଳି ସ୍ଥିତି ଉପୁଜିଥିବା ହିତାଧିକାରୀ କହିଛନ୍ତି। ଜଣେ କି ଦୁଇ ଜଣ ଉପଭୋକ୍ତା ନୁହନ୍ତି, ବରଂ ହଜାର ହଜାର ଗ୍ରାହକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟି ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଥିବା ବେଳେ ରାଜନଗର ବିଭିନ୍ନ ହୋଟେଲରେ ଏବେ ବି ମାଳ ମାଳ ଘରୋଇ ଗ୍ୟାସ୍ ସିଲିଣ୍ଡର ଦେଖିବାକୁ ମିଳୁଛି। ତେଣୁ କିଏ ଦେଉଛି, କେଉଁଠୁ ଆସୁଛି, ତା ଉପରେ ପ୍ରଶାସନ ନଜର ନାହିଁ। ରିମାଣ୍ଡରେ ଗଲା ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଫେରାର ମାମଲାରେ ଗିରଫ ହୋଇଥିବା ରାଜା ସାହାଣୀକୁ ଆଜି 7 ଦିନ ରିମାଣ୍ଡରେ ନେଲା କର୍ଣ୍ଣାଟକ ପୋଲିସ। 7 ଦିନ ରିମାଣ୍ଡରେ ଯିବାକୁ କଟକ ଜେଏମ୍ଏଫ୍ସି କୋର୍ଟ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଥିଲା। ଆଜି କଡ଼ା ସୁରକ୍ଷାରେ ସକାଳୁ କର୍ଣ୍ଣାଟକ ପୋଲିସ ରାଜାକୁ ରିମାଣ୍ଡରେ ନେଇଛି। ନିଜ ରାଜ୍ୟକୁ ନେଇ ସେଠାରେ ପଚରାଉଚରା କରିବ କର୍ଣ୍ଣାଟକ ପୋଲିସ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ମୈସୁରରେ 20 କୋଟି ଡକାୟତି ମାମଲାରେ ରାଜା ସାହାଣୀ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଅଧିକ ପଚରାଉଚରା କରିବ କର୍ଣ୍ଣାଟକ ପୋଲିସ। ଖାଲି ସେତିକି ନୁହେଁ, ରାଜା ସାହାଣୀଠାରୁ ପୁରା କ୍ରାଇମ୍ ସିଣ୍ଡିକେଟ୍ ପଛରେ କେଉଁମାନେ ସବୁ ଅଛନ୍ତି, 20 କୋଟିର ଗହଣା ଡକାୟତ ସମ୍ପର୍କରେ ଗୁମର ଖୋଲିବ କର୍ଣ୍ଣାଟକ ପୋଲିସ। କେବଳ କର୍ଣ୍ଣାଟକ ପୋଲିସ କାହିଁକି, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟ ପୋଲିସ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ। ସକାଳୁ ଖରା ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନକୁ ପ୍ରଭାବିତ କରିଛି। ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଲେ ରୋଗୀ। ବାଙ୍କି ବ୍ଲକ ବନ୍ଦଳ ପଞ୍ଚାୟତ ଅନ୍ତର୍ଗତ ପଣସପାଟଣା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରି ରାସ୍ତା ଉପରୁ ମଡ଼ାଇ ଘର କରିଛନ୍ତି। ଫଳରେ ସେହି ରାସ୍ତାରେ କେବଳ ବାଇକ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଯାନବାହନ ଗାଁ ଭିତରକୁ ପଶିପାରୁନି ବା ଯାଇପାରୁନି। ତେଣୁ ଗ୍ରାମବାସୀ ପ୍ରତିଦିନ ଏଭଳି ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଆଜି ସେହି ଗାଁର ଜଣେ ବୃଦ୍ଧାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଗାଁ ଭିତରକୁ ପଶିପାରିନି। ଫଳରେ ଉକ୍ତ ବୃଦ୍ଧାଙ୍କୁ ଷ୍ଟ୍ରେଚରରେ ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଥିଲେ ପରିବାର ଲୋକେ। ଚିଲିକାରେ କାଳବୈଶାଖୀ ଯୋଗୁଁ ଫସିଥିବା ଯାତ୍ରୀବାହୀ ଭସାପୋଲ ଉଦ୍ଧାର ହୋଇଛି। ଦୀର୍ଘ 11 ଘଣ୍ଟା ପରେ ଚିଲିକା ମଝିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ ଏକ ଭସାପୋଲ ମାଧ୍ୟମରେ ଦଉଡ଼ି ସାହାଯ୍ୟରେ ଜହ୍ନିକୁଦା ଘାଟକୁ ଯାତ୍ରୀମାନଙ୍କୁ ଅଣାଯାଇଥିଲା। ଗତକାଲି ସନ୍ଧ୍ୟା 5:30ରେ ପ୍ରବଳ ବର୍ଷା ପାଇଁ ଚିଲିକାରେ ବାଟ ହୁଡ଼ି ଯାଇଥିଲା ଭସାପୋଲଟି। ସେଥିରେ ଥିଲା 3ଟି କାର୍, 10ଟି ବାଇକ୍, ଏହା ସହିତ 40ରୁ ଅଧିକ ଯାତ୍ରୀ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ଏହି 3 ଜଣ ବ୍ୟକ୍ତି ଏହି ବିବାହ ଉତ୍ସବରେ ବା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ମୁନିଗୁଡ଼ା ଆସିଥିଲେ। ଆଜି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଅଙ୍ଗନବାଡ଼ି କେନ୍ଦ୍ରର ବଦଳିବ ଚେହେରା। ଏଣିକି କୁନି କୁନି ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଜାରି କରିଛି ନିର୍ଦ୍ଦେଶନାମା। ପ୍ରତି ବିଶ୍ୱବିଦ୍ୟାଳୟ, କଲେଜ ଅତି କମ୍ରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବମାନଙ୍କ ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ୟୁଜିସି। ପ୍ରାରମ୍ଭିକ ଶିଶୁ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଶିକ୍ଷା, ମନୋବିଜ୍ଞାନ, ପୋଷଣ, ସମାଜ ମଙ୍ଗଳ ବିଭାଗର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କ ବିକାଶରେ ସହଯୋଗ କରିବେ। ଏହାଦ୍ୱାରା 3ରୁ 6 ବର୍ଷର ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ସହିତ ଉଚ୍ଚଶିକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପେଶାଗତ ଅନୁଭୂତି ହାସଲ କରିପାରିବେ। ଉଭୟ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଆଜିଠାରୁ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ଆଜିଠାରୁ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ ମା ତାରିଣୀଙ୍କ ପୀଠ। ଆଜିଠାରୁ 15 ତାରିଖ ଯାଏ ଚାଲିବ ମା ତାରିଣୀଙ୍କ 90ତମ ଚୈତି ପର୍ବ। ଚୈତି ପର୍ବରେ ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀପାଠ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଚୈତି ପର୍ବର ଷଷ୍ଠ ଦିନ ଅର୍ଥାତ୍ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆସାମ, କେରଳ, ପୁଡୁଚେରୀରେ ଚାଲିଛି ଭୋଟିଂ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମତ ସାବ୍ୟସ୍ତ କରୁଛନ୍ତି ଜନତା। ଆସାମର 126 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 30 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଫଳାଫଳ ଆସନ୍ତା 4 ତାରିଖରେ ଆସିବ। ଆସାମ, କେରଳ, ପୁଡୁଚେରୀରେ 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟି ଭୋଟର। ଆସାମରେ ହିମନ୍ତ ବିଶ୍ୱଶର୍ମା, ଗୌରବ ଗୋଗୋଇଙ୍କ ମଧ୍ୟରେ ମୁକାବିଲା ହେବ। ସେପଟେ କେରଳରେ ଏଲଡିଏଫ୍, ୟୁଡିଏଫ୍ ମଧ୍ୟରେ ସିଧାସଳଖ ଟକ୍କର, ଆଉ ପୁଡୁଚେରୀରେ ଏନଡିଏ, ୟୁପିଏ ମଧ୍ୟରେ ଲଢ଼େଇ ହେବ। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେରଳର ସର୍ବାଧିକ 863 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ପୁଡୁଚେରୀରେ 294 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା ହେବ। ଉତ୍ତର ସିକିମ୍ରେ ତୁଷାରପାତ ଯୋଗୁଁ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଭାରତୀୟ ସେନା। ଅପରେସନ ହିମ ସେତୁ ଜରିଆରେ ଉଦ୍ଧାର ହୋଇଛନ୍ତି ପର୍ଯ୍ୟଟକ। ତୁଷାରପାତ ଯୋଗୁଁ ଉତ୍ତର ସିକିମ୍ର ଲାଚେନ ଅଞ୍ଚଳରେ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ସେଠାରେ ଅନେକ ପର୍ଯ୍ୟଟକ ଫସି ରହିଥିଲେ। ପରିସ୍ଥିତିର ମୁକାବିଲା ପାଇଁ ପୂର୍ବ କମାଣ୍ଡ ଅଧୀନରେ ତ୍ରିଶକ୍ତି କର୍ପସକୁ ନିୟୋଜିତ କରାଯାଇଥିଲା। ଅତ୍ୟନ୍ତ ପ୍ରତିକୂଳ ପାଗ, ପ୍ରବଳ ତୁଷାରପାତ ସତ୍ତ୍ୱେ ସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପ୍ରାୟ 135 ଜଣ ପର୍ଯ୍ୟଟକଙ୍କୁ ସେମାନଙ୍କ ଯାନବାହନ ସହିତ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥ ଆହତମାନଙ୍କୁ ପ୍ରାଥମିକତା ଦିଆଯାଉଛି। ପ୍ରଶାସନ ସହିତ ସମନ୍ୱୟ ରଖି ପ୍ରାୟ 1000 ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ, ପାଇଖାନାରୁ ମିଳିଲା ଜରିପାଲ ଘୋଡ଼ା ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ 10 ବର୍ଷର ନାବାଳିକାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। ନାବାଳିକାର ମୃତଦେହ ମାମୁଘର ବାରିପଟ ପାଇଖାନାରୁ ଜରିପାଲ ଘୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛି। ରସିରେ ତାଙ୍କ ତଣ୍ଟିକୁ ଭିଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପିଲାଦିନରୁ ମାମୁଘରରେ ପାଠ ପଢୁଥିଲେ। ଗତକାଲି ଦିନ 11ଟାରୁ ହଠାତ୍ ନିଖୋଜ ହୋଇଥିଲା ଝିଅଟି। ପରିବାରବର୍ଗ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ରାତିରେ ମାମୁଘର ବାରିପଟ 20 ମିଟର ଦୂର ପାଇଖାନା ଘରୁ ମିଳିଥିଲା ନାବାଳିକାଙ୍କ ମୃତଦେହ।
ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବଣ୍ଟନ ପ୍ରକ୍ରିୟା ଶେଷ ପାଇଁ ଓସେପାର ନିର୍ଦ୍ଦେଶ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଓସେପା। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯିବ। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା 2025-26 ବର୍ଷ ପାଇଁ ଚୟନ ହୋଇଥିବା ସମାନ ଏଜେନ୍ସି ଏବଂ ସପ୍ଲାୟର 2026-27 ଶିକ୍ଷାବର୍ଷ ପାଇଁ ୟୁନିଫର୍ମ ଯୋଗାଇବେ। ଗତବର୍ଷ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନରେ ଅହେତୁକ ବିଳମ୍ବ ପରେ ଏବେ ଆଗୁଆ ସତର୍କ ହୋଇଛି ଓସେପା। ବିଭିନ୍ନ ଗଣମାଧ୍ୟମରେ ପୋଷାକ ବଣ୍ଟନ ବିଳମ୍ବ ନେଇ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଗତବର୍ଷ ୟୁନିଫର୍ମ ଯୋଗାଣ ପାଇଁ ଏଜେନ୍ସି ସପ୍ଲାୟର ଚୟନରେ ବିଳମ୍ବ ହୋଇଥିବାରୁ ଏଥର ଏହି ବା ସେହି ଏଜେନ୍ସି ଏବଂ ସପ୍ଲାୟରକୁ ପୋଷାକ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।